ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ କିଏ ପୁଛିବ ମା ଆଖିର ଲୁହ, ଫୁଲ ଚନ୍ଦନ ଆଉ ରୂପା ଗାଁର ସୁନା କନିଆ ତିନିଟା ଫିଲ୍ମର ସୁଟିଂ ଲୋକେସନ୍ ଦେଖିବା ପାଇଁ ପାଇବେ। ଆମେ କେଉଁ ଜାଗାକୁ ଆସିଛୁ ମୁଁ କହିବା ପାଇଁ ଚାହୁଁନାହିଁ, ଆପଣମାନେ ଜାଣିପାରିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆଜି ମୋ ସହିତ ଅଛନ୍ତି ମୋର ଦୁଇ ଜଣ ୟୁଟ୍ୟୁବର ସାଙ୍ଗ ଜୟପ୍ରକାଶ ଭାଇ ଆଉ କିରଣ ଭାଇ। ଜୟପ୍ରକାଶ ଭାଇର ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଜୟଗ୍ରାଫି ଆଉ କିରଣ ଭାଇର ଚ୍ୟାନେଲର ନାଁ ହେଉଛି କେଉଁଝରିଆ ଟୋକା। ଆଉ ସେମାନେ ତମେ କେଉଁ ଭଳିଆ ଭିଡ଼ିଓ ବନାଅ, ତମେ କେଉଁ ଭଳିଆ ଭିଡ଼ିଓ ବନାଅ କିରଣ ଭାଇ କହିବ, କିରଣ ଭାଇ କେଉଁ ଭଳିଆ ଭିଡ଼ିଓ ବନାଏ ତମେ କହିବ, କୁହ।
ଇଏ ବଢ଼ିଆ ଆମର ସୁଟିଂ ବାଲା ଭିଡ଼ିଓ ବନାଏ। ଦେଖିତେ ଲାଗି ବହୁତ ଭଲ ଲାଗେ, ମାନେ ଏଡ଼ିଟିଂ ଭାଇ ବହୁତ ଭାଇର ବହୁତ ବଢ଼ିଆ। ସେ ଏଇନା ବହୁତ ଆଗକୁ ଯାଉଛି, ବହୁତ ଆଗକୁ, ବହୁତ
ବହୁତ ଜଲ୍ଦି ଜଲ୍ଦି ତାର ସବସ୍କ୍ରାଇବର ବଢ଼ୁଛନ୍ତି ଆଉ ବହୁତ ବଢ଼ିଆ ଗ୍ରୋ କରୁଛି ଜୟପ୍ରକାଶ ଭାଇ। ଆଉ ସିଏ କୋଉ ଭିଡ଼ିଓ ବନାଉଛି ତମେ କୁହ।
ଏମାନେ ତାଙ୍କର ଚ୍ୟାନେଲ୍କେ ଯିବ ଯଦି ତମେ ବିଭିନ୍ନ ପ୍ରକାର ଭିଡ଼ିଓ ପାଇପାରିବ। ମାନେ ଆମର କେଉଁଝରକୁ ନେଇକି ଏଇ ମାନେ କେମିତି ଭିଡ଼ିଓ, ସିଏ ଭ୍ଲଗ୍ ବି ବନେଇବ, ସିଏ ସର୍ଟ ଫିଲ୍ମ ବି ବନେଇବ, ସେ ଗେମିଂ ବି ଭିଡ଼ିଓ ବନେଇବ। ଏଥର କିନ୍ତୁ ସିଏ ଗୋଟେ ନୂଆ ଅଭିନବ ଉପାୟ ବାହାର କରିକି ନୂଆ ନୂଆ ପ୍ରକାର ମାନେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି, ଆଉ ସେଥିପାଇଁ ତାକୁ ଆମେ ସପୋର୍ଟ କରତେ ପଡ଼ିବ। ଆଉ ଚାଲ ଭିଡ଼ିଓ ଦେଖିବା। ଆଉ କିଛି
ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଏଇ ମାଙ୍କଡ଼ ଗୁଡ଼ା ଏଠି ଜଗିଛନ୍ତି, କିଛି ଲୋକମାନେ ଆସୁଛନ୍ତି, ଖାଇବା ଜିନିଷ ଦେଉଛନ୍ତି। ଏ ମାଙ୍କଡ଼ମାନେ ଏଠି ସବୁ ବସିକି ଖାଉଛନ୍ତି। ଆମେ ଆଜି ସନ୍ଧ୍ୟାବେଳେ ଆସିଛୁ। ଏ ଜାଗାଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ପୂର୍ବଥର ଆସିଥିଲି ବେଳେ ଏଇ ଜାଗାରେ ଏଇ ସାପକୁ ଛୁଇଁ ପାରିଲେ ଜେଟି ରୁକୁମରେ ବାହାରି ବୋଲି କହିଥିଲି, ଛୁଇଁ ପାରିନଥିଲି। ଆଉ ସତକୁ ସତ ଜେଟି ରୁକୁମଣ ଏପର୍ଯ୍ୟନ୍ତ ବାହାରି ନାହିଁ। ଆମେ ସେଇ ସୁଟିଂ ଲୋକେସନ୍ ଜାଗା ଖୋଜି ଖୋଜି ସେଇ ୱାଟରଫଲ୍ ଠିକ୍ ତଳକୁ ଆସିଛୁ। ସେଇ ତଳର ଦୃଶ୍ୟ ଏମିତି, ସେଇ ୱାଟରଫଲ୍ ତଳର ଦୃଶ୍ୟ ଏମିତି। ଏଇ ଏପଟ ଉପରକୁ ଉଠିକି ଇଏ କିରଣ ଭାଇ ସେଲ୍ଫି ନେଉଛି, ଆଉ ଏପଟ ଜୟପ୍ରକାଶ ଭାଇ ଅଛି, ଆଉ ଏଇ ପଛପଟର ଭ୍ୟୁ ହେଉଛି ଏମିତି। ଏଇ ଜାଗାରେ ସୁଟିଂ ହେଇଥିଲା କିଏ ପୋଛିବ ମା ଆଖିର ଲୁହର ଗୋଟେ ଗୀତ, ପ୍ରେମ ହେଲା ପ୍ରେମ ହେଲା ପ୍ରେମ ହେଇଗଲା। ସେଇ ଗୀତରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର। ହସ ଟିକେ, କିରଣ ତ ହସୁନି। ହଉ ଜୟପ୍ରକାଶ ଭାଇ, ତମର ଦୁଇ ଜଣଙ୍କ ଚ୍ୟାନେଲ୍ ମଧ୍ୟରୁ କାହାର ଚ୍ୟାନେଲଟା ମୁଁ ଏଇ ଟାଇଟଲ୍ ମେନସନ୍ କରିବି?
ନାଇଁ, ଏଟାର ଆକ୍ଚୁଆଲି ମେନସନ୍ କରିଦିଅ। ଆରେ ତାକେ ତ ମାନେ ଏତାର ଭିଡ଼ିଓ ଯଦି ଦେଖିବେ ତ ଏଇ ଭିଡ଼ିଓ ବନେଇକି ଇଚ୍ଛା ପିଲାଟା ଭିଡ଼ିଓ ବନେଇ ପାରୁନାହିଁ।
ହଁ, ସେ 4-5 ମାସରେ ଥରେ ଭିଡ଼ିଓ ବନାଉଛି।
ଋତୁ ଆସିଲା।
ଋତୁ ଆସିଲା, ସେଇପଟ ଦକ୍ଷିଣ ପଶ୍ଚିମ ଦିଗରେ ଗୋଟେ ତାରା ଖସିଲେ ଯାଇକି ସେ ଭିଡ଼ିଓ ବନାଉଛି।
ଜାତକ ଦେଖି।
ଜାତକ ଦେଖି ଭିଡ଼ିଓ ବନାଉଛି। ଆଉ ଆପଣମାନେ ଯଦି ତାକୁ ସପୋର୍ଟ କରିବେ, ସେ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବ।
ଏଇ ଇଏ ଆରେ ତାର ଆରେ ଏଟା ଚ୍ୟାନେଲ ଇଏ କର କେଲେ ନା, ତାର ବହୁତ ଫାଷ୍ଟ ଗ୍ରୋ ହଉଛି, ତ ତାକୁ ଗଲେ ସିଏ ଆହୁରି ଜଲ୍ଦି ଗ୍ରୋ ହବ। ଆଉ ତାର ସକ୍ସେସ୍ ଦେଖେ ମୁଁ ଚାହୁଁଛି।
ଆହୁରି।
ଏଟା ସେ ଆର୍ଟସ କିଏଟା ଆସିଲେ ମୁଁ ପଛରେ ଯିବି ଆଣିତେ ଲାଗି ଯାଉ ଚାହୁଁଛେ, ସେଇଟା ଆଣିତେ ଲାଗି।
ମୋର ସେ ପୂର୍ବର ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ମୁଁ ଏଇ ଡାଇନୋସରଟାକୁ ଦେଖେଇ ନଥିଲି। କେତେ ବଡ଼ ବଡ଼ ନଖ ଆଉ କେତେ ବଡ଼ ବଡ଼ ଦାନ୍ତ ଦେଖିପାରୁଥିବେ, କେତେ ଭୟଙ୍କର ଡାଇନୋସର। ଏବେ ସନ୍ଧ୍ୟା ହେଇ ଆସିଲାଣି ନା, ଏତେ ଲୋକ ନାହାନ୍ତି। ଏଇ ପାର୍କଟା ପୁରା ଫାଙ୍କା। ମାଙ୍କଡ଼ମାନେ ସବୁ ଏଇ ପାର୍କ ମଝିକୁ ଆସି ଖେଳୁଛନ୍ତି, ଦୁଷ୍ଟ ହେଉଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫକୁ। ମାଙ୍କଡ଼ମାନଙ୍କୁ ଚିନାବାଦାମ ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ସେମାନଙ୍କୁ ଦେଉଥିଲେ, ଏଇ ମାଙ୍କଡ଼କୁ କେହି କିଛି ଦେଲେ ନାହିଁ। ଏଇଠି ଏକୁଟିଆ ଆସି ଘାସ ଖାଉଛି। ମାଙ୍କଡ଼ମାନେ ଘାସ ଖାଆନ୍ତି ବୋଲି ମୁଁ ଜାଣି, ହଁ, ଖାଉଥିବେ ଘାସ। ମାଙ୍କଡ଼ ଗୋଟେ ଶାକାହାରୀ ପ୍ରାଣୀ। ସେଇଠୁ ତଳକୁ ଡେଁ ନା, ମୋ ଭିଉଅର୍ସ ମାନେ କହୁଛନ୍ତି, ଏ ଛୋଟକୁ କୁହ ସେଇଠୁ ତଳକୁ ଡେଇଁବ। ସେଇଠୁ ଡେଁ ତଳକୁ, ସେଇଠୁ ଡେଁ। ହଉ, ନ ଡେଁ। ଏଇଠି ଅନ୍ଧାର ହେଇଯାଇଛି, ଜଣା ପଡ଼ୁନି। ଏଇଠି ଲେଖା ହେଇଛି ଏଠାରେ ଗାଧେଇବା ମନା, ଆଉ ଏଠାରେ ଗାଧେଇଲେ 500 ଟଙ୍କା ଫାଇନ୍।
ଏଇଟା ସେଇ ସୁନ୍ଦର ୱାଟରଫଲ୍। ସେଇ ୱାଟରଫଲ୍ ପାଣି ସେ ପଥର ଉପରେ ବାଡ଼େଇକି ଏତିକି ଦୂରକୁ ଛିଟିକି ଆସୁଛି। ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। କିଏ ପୋଛିବ ମା ଆଖିର ଲୁହଟେ ବି ବର୍ଷା ଋତୁରେ ଏଇ ଜାଗାରେ ସୁଟିଂ ହେଇଥିଲା। ସେତେବେଳେ କ୍ୟାମେରା ଆଙ୍ଗେଲ ଏଇପଟୁ ଆସିଥିବ, ଏଇପଟେ ତ ଏଇ ପଥର ଗୁଡ଼ା ବି ଏତିକି ଆଉ ଟିକେ ଲେଖା ବଢ଼ି ଯାଇଥିବ ଏଇ ପଥର ଗୁଡ଼ା। ଆଉ ଏପଟ ଏଇ ଜାଗାରେ ଥିବେ ସିଦ୍ଧାନ୍ତ ଓ ମମ ମିଶ୍ର, ଏଇ ପାଣି ଭିତରେ ଥାଇକି ସେମାନେ ଡାନ୍ସ କରିଥିବେ।
ଝରଣାକୁ ଝିରି ଝିରି ଝରି ପାହାଡ଼କୁ ପଚାରିଲା ହୋ, ପ୍ରେମ ହେଲା କାହିଁକି, ପ୍ରେମ ହେଲା କାହିଁକି?
ଫୁଲଚନ୍ଦନ ସିନେମାର ଏଇ ଜାଗାରେ ଉତ୍ତମ ମହାନ୍ତି ଆଉ ଅପରାଜିତା ବସିକି କଥା ହେଉଥିବେ।
ତୁ ବ୍ୟସ୍ତ ନା ଫୁଲ, ଆଜି ମୁଁ ତତେ କଥା ଦଉଛି, ଏଇ ଧୂସର ଆକାଶକୁ ମୁଁ ମୋ ରଙ୍ଗ ଟୋପା ଖୋଲି ପୁଣି ୟାକୁ ନୀଳ କରିଦେବି। ଖାଲି ତୁ ମୋ ପାଖେ ପାଖେ ଥିବୁ।
କଥା ଦଉଛି ଚନ୍ଦନ।
ରୂପା ଗାଁର ସୁନାକନ୍ୟା ସିନେମାର ଲାଷ୍ଟ ପାର୍ଟ ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ୱାଟରଫଲ୍ ସେ ଉପରେ ଥିବା ରାଇମନ ପଟା, ସେଇ ୱାଟରଫଲ୍ ଉପରୁ ତଳକୁ ଖସିକି ପଡ଼ି ଯାଇଥିବେ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ କହୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ
ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଜେଇ ଦେବେ।
ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ବାଏ।
ଆଉ ନୂଆ ସୁଟିଂ ଲୋକେସନକୁ ନେଇକି ଆପଣଙ୍କ ସହିତ କହିଦିଅ।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story. I'll make a decision if I want some peace or if I want the glory. I don't want a life that is complacent or possibly boring. I just want a life that is worth every day exploring.
My whole life I just wanted someone who would notice me. My whole life I just wanted to be somebody to be.
Yeah, I just wanna be great. Yeah, I just wanna be great.